ମାଆଙ୍କ ହୁଣ୍ଡିରୁ ବାହାରିଲା 1,01,23,000 ଟଙ୍କା। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମାଆଙ୍କ ହୁଣ୍ଡି ଖୋଲାଯାଇଥିଲା। ଏହାପରେ ଗଣତି କାର୍ଯ୍ୟ ଚାଲୁ ରହିଥିଲା। ଶେଷରେ ଦୀର୍ଘ 12 ଘଣ୍ଟା ଗଣତି ପରେ ଚାରୋଟି ହୁଣ୍ଡିରୁ ବାହାରିଛି ଟଙ୍କା ଅଳଙ୍କାର, ଯାହା ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି।
ହୁଣ୍ଡି ଲାଷ୍ଟ 16/3/2002ରେ ଆମର ହୁଣ୍ଡି ଖୋଲା ହେଇଥିଲା। ସେତେବେଳକୁ ଆମର 78,80,000 some odds ପଇସା ବାହାରିଥିଲା। କିନ୍ତୁ ଆଜି ଯେଉଁ 4-5 ମାସ ପରେ ଯେଉଁ ହୁଣ୍ଡି ଆମର ଓପେନ୍ ହେଇଛି, ଏଇଟା ରେକର୍ଡ଼ ଭିତ୍ତିକ ଆଜି ସ୍ଥାନ ପାଇଛି, ଯେଉଁଥିରେ କି ଆମର କ୍ୟାସ୍ ବାବଦରେ ₹1,01,23,380 ବାହାରିଛି ଏବଂ ଗୋଲ୍ଡ ହିସାବରେ 104 ଗ୍ରାମ୍ସ ଏବଂ ସିଲଭର 2 kg 579 grams ବାହାରିଛି। ଏଇଟା ହେଉଛି ରେକର୍ଡ଼ ଭିତ୍ତିକ ବାହାରିଛି। ତା ସାଙ୍ଗେ ସାଙ୍ଗେ ଫରେନ୍ ପଇସା ମଧ୍ୟ ଆମେ ବାହାରିଛି ଏବଂ କିଛି ପୁରୁଣା ନୋଟ୍ ମଧ୍ୟ ଭକ୍ତମାନେ ଦାନ ଆକାରରେ ଦେଇଛନ୍ତି। ଆଜିର ଏଇ ଯେଉଁ ଆମର ଯେଉଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଜି ଏଇ ଟଙ୍କାଟା ଆଜି କଲେକ୍ସନକୁ ଆସିଛନ୍ତି, ସେମାନେ ଆଜି ନେବେ ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ଆମର ଯେଉଁ ସେବା ସମିତିମାନେ ଅଛନ୍ତି, ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ ସେବା ସମିତି ଏବଂ ମା ମଝିରାଣୀ ମା ସେବା ସମିତି ଏବଂ ଜେମ୍ସ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି ଏବଂ ସତ୍ୟସାଇ ବାବା ଟ୍ରଷ୍ଟ ତରଫରୁ ମଧ୍ୟ ସେମାନେ ମଧ୍ୟ ଯେଉଁ ମା ଭଉଣୀମାନେ ଆସିଛନ୍ତି, ସେମାନେ ମଧ୍ୟ ଆସି ଆମର ଯେଉଁ ହୁଣ୍ଡି କଲେକ୍ସନରେ ସାହାଯ୍ୟ କରିଛନ୍ତି।
ପୂର୍ବରୁ ଗତ ମାର୍ଚ୍ଚ ମାସରେ 75 ଲକ୍ଷ ଟଙ୍କା ହୁଣ୍ଡିରୁ ବାହାରିଥିବା ବେଳେ ଆଜି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ସହିତ ବହୁ ବିଦେଶୀ ଟଙ୍କା ମଧ୍ୟ ହୁଣ୍ଡିରୁ ବାହାରିଛି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଏହି ଟଙ୍କା ଅଳଙ୍କାର ହୁଣ୍ଡିରେ ପକାଇଥାନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।